ଆଜି 2000 ମସିହା 19ରେ ଯେଉଁ ନିର୍ବାଚନ ହେବ, ଯେଉଁ ଟିକଟ ଦିଆଗଲା ମୁଁ ଫେରେଇ ଦେଲି, ଏଇ କଥାଟାକୁ ଆପଣ ପ୍ରଶ୍ନ ପଚାରୁଛନ୍ତି। ଯେଉଁ ଦଳର ସଭାପତି ଟିକଟ ଦେବା ପାଇଁ ଦଳର ସ୍ୱାର୍ଥକୁ, ଦଳର ହିତକୁ ଜଳାଞ୍ଜଳି ଦେଇ ଟିକଟ ଦେବା ପାଇଁ 5 କୋଟି ଟଙ୍କା ଲେଖା ନେଇ ଟିକଟ ଦିଅନ୍ତି, ସେ ଦଳର ସଭାପତି ଠାରୁ ଟିକଟ ନେଇ ଶେଷ ମୁହୂର୍ତ୍ତରେ ନିର୍ବାଚନକୁ ଓହ୍ଲେଇବା କି ନିର୍ବାଚନ ଲଢ଼ିବା, ସେଟା ଠିକ୍ ମୁଁ ମନେ କରେନି। ଏବଂ ଯେଉଁ ଟିକଟଟାକୁ ସେ ଦେଲେ, ସେ ଦେବା ପାଇଁ ତାଙ୍କର ଉଦ୍ଦେଶ୍ୟ ନଥିଲା। କାରଣ ପିପିଲି ଡେଲାଙ୍ଗର ଜନସାଧାରଣ ବୋଲେ କଂଗ୍ରେସ କର୍ମୀଙ୍କ ପ୍ରତି ବୈମାତୃକ ମନୋଭାବ ଏବଂ ମୋ ନେତା ହିସାବରେ ମୋର ମାନ ସମ୍ମାନ ସ୍ୱାଭିମାନ ଉପରେ ଯେଉଁଭଳି ଭାବରେ ସେ ଆଞ୍ଚ ଆଣିଛନ୍ତି, ସେଇଆକୁ ଆମେ ଆଧାର କରି ଏବଂ ନିଷ୍ପତ୍ତି ନେଲୁ। ଆଜି ସମସ୍ତ କଂଗ୍ରେସ କର୍ମୀ ଜୁଟିଥିଲେ ଏବଂ ସମସ୍ତେ ନିଷ୍ପତ୍ତି ନେଲେ, ନାଇଁ, ଟିକଟ ଆପଣ ଫେରେଇ ଦିଅନ୍ତୁ, ଆମେ ପଛରେ ବସି ନିଷ୍ପତ୍ତି କରିବା କ'ଣ କରିବା, କାର୍ଯ୍ୟପନ୍ଥା କ'ଣ ଆମେ ଗ୍ରହଣ କରିବା, କାହାକୁ ଭୋଟ ଦେବା କି କ'ଣ କରିବା, ଆମେ ପଛରେ ବସି ଆଲୋଚନା କରିବା। ଏହା ଆମର ନିଷ୍ପତ୍ତି।
ଦୋଷ କାହାକୁ ଦେବେ, ଦଳୀୟ ନେତୃତ୍ୱକୁ ନା କେନ୍ଦ୍ର ନେତୃତ୍ୱକୁ?
ନା, ମୁଁ କେନ୍ଦ୍ର ନେତୃତ୍ୱ, ଆମର ରାଷ୍ଟ୍ରୀୟ ସଭାପତି ରାହୁଲ ଗାନ୍ଧୀଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଯେତେ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ସେ ମୋତେ ଟିକଟ ଦେଇଛନ୍ତି। ଜିତେନ୍ଦ୍ର ସିଂଙ୍କୁ ଧନ୍ୟବାଦ ଦେବି, ଆମର ରୁଦ୍ରରାଜଙ୍କୁ ଧନ୍ୟବାଦ ଦେବି, ଆମର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳଙ୍କୁ ଧନ୍ୟବାଦ।